ପ୍ରତ୍ୟେକ ଦିନ ଏବେ ସାଇବର ଠକେଇ କଥା ଶୁଣିବାକୁ ମିଳୁଛି। ଟିଭି, ଖବରକାଗଜରେ ଖବର ବି ଆସୁଛି। ତଥାପି ଯେଉଁ ମୂଳ କଥା ସମସ୍ତେ ଜାଣି ରଖିବା ଉଚିତ, ତାହା ବାରମ୍ବାର କୁହାଯାଉଥିଲେ ମଧ୍ୟ ଲୋକେ ତାକୁ ମନେ ରଖୁନାହାନ୍ତି। କଟକରେ ଯେଉଁ ଘଟଣା ଘଟିଛି, ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ଏଥର ଠକାମିରେ ପଡ଼ିଛନ୍ତି ଜଣେ ଡାକ୍ତର। ଶିଶୁରୋଗ ବିଶେଷଜ୍ଞ ଡାକ୍ତର ସନାତନ ମହାନ୍ତିଙ୍କୁ ଜଣେ ଲୁଟେରା ଫୋନ୍ ନମ୍ବର ଡିଆକ୍ଟିଭ ହୋଇଯିବ କହି ଲୁଟ୍ କରିଛି। ଗୁଗଲ ପ୍ଲେ ଷ୍ଟୋରରୁ ଏକ ଆପ୍ ଡାଉନଲୋଡ୍ କରି ତାଙ୍କର ବ୍ୟାଙ୍କ ଆକାଉଣ୍ଟ ବାବଦରେ ତଥ୍ୟ ଦେବାକୁ କୁହାଯାଇଥିଲା। ଡାକ୍ତର ବାବୁ ମଧ୍ୟ ସବୁ ସେହି ଠକର କହିବା ମୁତାବକ କରିଛନ୍ତି, ଆଉ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ 77 ଲକ୍ଷ ଟଙ୍କା ଲୁଟ୍ ହୋଇଯାଇଛି। ଦେଖନ୍ତୁ ରିପୋର୍ଟ।
ସନାତନଙ୍କ ଫୋନ୍କୁ ଏସ୍ଏମ୍ଏସ୍ରେ ମେସେଜ ଆସିଲା, ବିଏସ୍ଏନ୍ଏଲ୍ ସିମ୍ ରିଚାର୍ଜ କରନ୍ତୁ, ରିଚାର୍ଜ ନ କଲେ ଇନ୍ଆକ୍ଟିଭ୍ ହୋଇଯିବ। ଏସ୍ଏମ୍ଏସ୍ରେ ଆସିଥିବା ନମ୍ବରକୁ ଫୋନ୍ କଲେ ସନାତନ। ଠକ କହିଥିଲା, ରିଚାର୍ଜ ନ କଲେ ବିଏସ୍ଏନ୍ଏଲ୍ ଇନ୍ଆକ୍ଟିଭ୍ ହୋଇଯିବ। ସନାତନ କହିଥିଲେ, ମୁଁ ଯାଇ ବିଏସ୍ଏନ୍ଏଲ୍ ଅଫିସରେ ଆକ୍ଟିଭ୍ କରିବି। ଠକ କହିଥିଲା, ନା, ଅନଲାଇନରେ ହୋଇଯିବ, ଡେବିଟ୍ କାର୍ଡ଼ ବା ଏଟିଏମ୍ କାର୍ଡ଼ ଆଣନ୍ତୁ, ମୋବାଇଲରେ କ୍ୱିକ୍ ସପୋର୍ଟ ଆପ୍ ଖୋଲନ୍ତୁ, ଆପ୍ ଖୋଲି ବିଏସ୍ଏନ୍ଏଲ୍ ଲେଖନ୍ତୁ, ଆମାଉଣ୍ଟ ପକାନ୍ତୁ, ଏଟିଏମ୍ କାର୍ଡ଼ ନମ୍ବର ଲେଖନ୍ତୁ, କାର୍ଡ଼ ଆକ୍ଟିଭ୍ ହୋଇଯିବ। ସନାତନଙ୍କ ପାଖକୁ 9 ଫେବୃଆରୀରେ ମେସେଜ ଆସିଲା, ATM card is closed. ଡାକ୍ତର ସନାତନ ମହାନ୍ତି ଜଣେ ଜଣାଶୁଣା ଶିଶୁ ରୋଗ ବିଶେଷଜ୍ଞ। ଅନୁମାନ କରନ୍ତୁ, ଜଣେ ଡାକ୍ତରଙ୍କ କ୍ଷେତ୍ରରେ ଯଦି ଏପରି ହୋଇପାରେ, ତେବେ ଜଣେ ସାଧାରଣ ଲୋକଙ୍କୁ ଠକିବା କେତେ ସହଜ ହେବ। ଏଟିଏମ୍ କାର୍ଡ଼ ଜରିଆରେ ମୋବାଇଲ ନମ୍ବରରେ ଏକ ରିଚାର୍ଜ ନ କଲେ ମୋବାଇଲ ନମ୍ବର ବ୍ଲକ୍ ହୋଇଯିବ ବୋଲି କହିଥିଲେ ସାଇବର ଲୁଟେରା। ସନାତନ ବାବୁ ଠକର କହିବା ଅନୁସାରେ ଏକ ଆପ୍ ଡାଉନଲୋଡ୍ କରିଥିଲେ, ଏଟିଏମ୍ କାର୍ଡ଼ ବ୍ୟବହାର କରି ରିଚାର୍ଜ କରିଥିଲେ, ଆଉ ପର୍ଯ୍ୟାୟକ୍ରମେ ଆକାଉଣ୍ଟରୁ ଖାଲି ହୋଇଗଲା 77 ଲକ୍ଷ ଟଙ୍କା।
ସିଏ ମୋତେ କହିଲେ ଯେ ଆପଣଙ୍କର ସେ ଯେଉଁ ବିଏସ୍ଏନ୍ଏଲ୍ ସିମ୍ଟା ଇନ୍ଆକ୍ଟିଭ୍ ହେଇଯିବ, ତ ଏଇଟାକୁ ଆକ୍ଟିଭ୍ କରନ୍ତୁ। ମୁଁ କହିଲି, ଠିକ୍ ଅଛି, ମୁଁ ଯାଇକି ଆକ୍ଟିଭ୍ କରିବି ବିଏସ୍ଏନ୍ଏଲ୍ ଅଫିସରେ। କହିଲେ, ନାଇଁ, ଏଇଠି ହେଇଯିବ ଆପଣଙ୍କ ଫୋନ୍ରେ, ଆମେ କରିଦେବୁ ଅନଲାଇନ୍ରେ। ତ ଆପଣଙ୍କର ସେଇ ଯେଉଁ ଡେବିଟ୍ କାର୍ଡ଼ଟା, ଏଟିଏମ୍ କାର୍ଡ଼ଟା ଆଣନ୍ତୁ ଯେ ଆମେ କରିଦେବୁ, ଆଉ ଏଇ ଆପଣଙ୍କ ମୋବାଇଲରେ ଏଇ ଆପ୍ଟା ଖୋଲନ୍ତୁ।
କ'ଣ ଆପ୍ଟା ଥିଲା?
Quick support. ତ ସେ କ୍ୱିକ୍ ସପୋର୍ଟଟା ଖୋଲିଲା ବେଳକୁ ସେ କହିଲେ ଯେ ସେ ଉପରେ ହେଡ଼ିଂଟା ଯେ ବିଏସ୍ଏନ୍ଏଲ୍ ଲେଖନ୍ତୁ, ଏମାଉଣ୍ଟ ଜାଗାରେ ₹10 ଲେଖନ୍ତୁ, ଆଉ ଆପଣଙ୍କର ସେ ଯେଉଁ ଡେବିଟ୍ କାର୍ଡ଼ର ନମ୍ବରଟା ସେଇଠି ପକାନ୍ତୁ, ଆଉ ଆମକୁ ଟିକେ କୁହନ୍ତୁ ସେ ଡେବିଟ୍ କାର୍ଡ଼ ନମ୍ବରଟା।
କେତେ ତାରିଖ ଫ୍ରଡ୍ ହେଲା ସବୁ?
ସେ 9 ଫେବୃଆରୀରୁ ମାନେ 15 ଫେବୃଆରୀ।
ଏହି ଫୋନ୍ କୋଲକାତାରୁ ଆସିଥିବା ସନ୍ଦେହ କରାଯାଉଛି, କାରଣ ଲୁଟେରା ବଙ୍ଗାଳୀ ଏବଂ ହିନ୍ଦୀ ଭାଷାରେ କଥା ହେଉଥିଲା। ସନାତନ ତାଙ୍କ ସହିତ ଠକି ହୋଇଛି ବୋଲି ସେତେବେଳେ ଜାଣିଥିଲେ, ଯେତେବେଳେ ଘର କାମ ପାଇଁ ଟଙ୍କା ଉଠାଇବାକୁ ବ୍ୟାଙ୍କକୁ ଯାଇଥିଲେ। କିନ୍ତୁ ସେତେବେଳକୁ ସବୁକିଛି ଖତମ। ଡାକ୍ତରଙ୍କ ଜୀବନଯାକର ସଞ୍ଚିତ ପୁଞ୍ଜି କିଛି ସମୟ ମଧ୍ୟରେ ଗାୟବ ହୋଇଯାଇଛି।
ମୁଁ ତ 9 ତାରିଖ ଦିନ ଯେମିତି କି ମାନେ ମୋର ଆସିଲା ମେସେଜ ଯେ ଆପଣଙ୍କର ATM is closed on 9th February 6:35 PM. ମୁଁ ଇମିଡ଼ିଏଟଲି ମାନେ ବ୍ୟାଙ୍କକୁ ଗଲି। ତ ବ୍ୟାଙ୍କ ଗଲାବେଳକୁ ଦେଖିଲା ବେଳକୁ ମୋର ତ ଏଟିଏମ୍ କ୍ଲୋଜ୍ ହେଇଛି। ମାନେ ସେଠି ଦେଖିଲା ବେଳକୁ ଆପଣ ଆକାଉଣ୍ଟ ନମ୍ବର କୁହନ୍ତୁ, ସେଠି ଦୁଇଟା ଟ୍ରାଞ୍ଜାକ୍ସନ୍ ଫ୍ରଡ଼୍ ହେଇଯାଇଛି, ଗୋଟେ 25,000 ଆଉ ଗୋଟେ 24,000 ମିଶିକିରି।
ଟଙ୍କା ଯାଇଛି?
ହଁ, ଫିକ୍ସ ଡିପୋଜିଟ୍ରୁ ଯେ ମୋର ତ ସିକ୍ସ, ସେଇଟା ହେଉଛି ତ ହେଉଛି ବଡ଼ କଥା ନା, ଫିକ୍ସ ଡିପୋଜିଟ୍ରୁ 67 ଲାକ୍ସ ପଳେଇ ଯାଇଛି। ତ ସେଇଟା ସେ କହୁଛନ୍ତି, ବ୍ୟାଙ୍କ ମ୍ୟାନେଜର କହୁଛନ୍ତି କି he has created net banking, ଯେଉଁଟାକି ମୋର ନେଟ୍ ବ୍ୟାଙ୍କିଂ ନଥିଲା।
ସେଇ ଯୋଉ ରିଚାର୍ଜ ଟାଇମରେ ସେ କ'ଣ କରିବେ, କହିବେ ଯେ ଆପଣଙ୍କର ଗୋଟେ ମୋବାଇଲରେ ଗୋଟେ ଥାର୍ଡ ପାର୍ଟି ସଫ୍ଟୱେୟାର ଲୋଡ କରନ୍ତୁ, ଯେମିତି ଏନି ଡେସ୍କ କି କ୍ୱିକ୍ ସପୋର୍ଟ ଲୋଡ କରିବାକୁ କହିବେ। ଏଇ ଲୋଡ କଲା ମାନେ କ'ଣ ହବ ନା, ଆପଣଙ୍କ ଯାହା କରିବେ ମୋବାଇଲରେ, ସେ ଫ୍ରଡ ମାନେ ସେ ରିମୋଟଲି ରହିକି ସେ ସବୁ ଜିନିଷ ସବୁ ଦେଖିପାରିବେ। ଆଉ ଆପଣଙ୍କର ଯଦି କ୍ରେଡିଟ କାର୍ଡ କି ଡେବିଟ କାର୍ଡରେ ଆପଣ ରିଚାର୍ଜ କରିବେ, ତାହେଲେ ସେଇ କାର୍ଡର ଡିଟେଲ ସେମାନେ ପାଇଯିବେ। ତାପରେ କ'ଣ କରିବେ, ଆପଣଙ୍କର ଆକାଉଣ୍ଟରେ ଯାହା ବାଲାନ୍ସ ଥିବ ନେଇଯିବେ।
ଓଡ଼ିଶାରେ ହୋଇଥିବା ସାଇବର ଠକେଇ ଘଟଣାର ଏହା ସବୁଠୁ ବଡ଼ ଘଟଣା ବୋଲି କୁହାଯାଉଛି। ଡାକ୍ତରଙ୍କଠାରୁ 77 ଲକ୍ଷ ଟଙ୍କା ଠକି ନେଇଛନ୍ତି ସାଇବର ଠକ। ତେବେ ସନାତନ ଏ ବାବଦରେ ସାଇବର ଥାନାରେ ଅଭିଯୋଗ କରିଛନ୍ତି। କିନ୍ତୁ ଦେଖିବାକୁ ବାକି ରହିଲା, ସାଇବର ଠକଙ୍କ ପାଖରେ କେବେ ପହଞ୍ଚୁଛି ପୋଲିସ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହିତ ସୌମ୍ୟା ତ୍ରିପାଠୀଙ୍କ ରିପୋର୍ଟ, କନକ ନ୍ୟୁଜ୍।